ମନ୍ତ୍ରିମଣ୍ଡଳରେ ଏଥର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇପାରେ। ଅର୍ଥାତ୍ ଆପଣ ନାଁ ଶୁଣି ନଥିବେ, ଜାଣିନଥିବେ, କିନ୍ତୁ ଏମିତି କିଛି ସମୀକରଣ ପାଇଁ ସେମାନଙ୍କୁ ରଖାଯାଇଥିବ ଯେଉଁ ସମୀକରଣ ସାଧାରଣ ଲୋକ ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇସବୁ ନାଁ ମଧ୍ୟରେ ଜୟନାରାୟଣ ମିଶ୍ରଙ୍କର ନାଁ ଆସୁଛି, କାରଣ ଜୟନାରାୟଣ ମିଶ୍ର ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକିରି ସରକାରରେ ଥିଲେ, ସେତେବେଳେ ବହୁବାର ମନ୍ତ୍ରୀ ରହିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବରୁ ବିରୋଧୀ ଦଳ ନେତା ବି ସେ ରହିସାରିଛନ୍ତି। ଜୟନାରାୟଣ ମିଶ୍ର ଏଇ 2 ବର୍ଷ ସରକାର ମଧ୍ୟରେ ଅନେକ ସମୟରେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି। କେତେବେଳେ ତ ପଛପଟକୁ ପଳେଇଛନ୍ତି, କହିଛନ୍ତି ମୋର ତ କିଛି ଦାୟିତ୍ୱ ନାହିଁ, ମୁଁ କାହିଁକି ବସିବି। କୁହାଯାଉଛି ଜୟନାରାୟଣ ମିଶ୍ର ଯେହେତୁ ବିରୋଧୀଙ୍କୁ ସିଧାସଳଖ ଭାବରେ ଆଟାକ୍ କରନ୍ତି, ପୂର୍ବରୁ ଏକ୍ସପିରିଏନ୍ସ ରହିଛି ଏବଂ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ଅତ୍ୟଧିକ ନିକଟତର ସିଏ, ସେଇଥିପାଇଁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ କୁହାଯାଉଛି ଯେ ମିଳିପାରେ ମନ୍ତ୍ରୀପଦ। ଅନ୍ୟପଟେ ବାଚସ୍ପତି ଥିବା ସୁରମା ପାଢ଼ୀ ମଧ୍ୟ ସାଂଗଠନିକ ସ୍ତରରେ ଅରୁଣ ସାହୁଙ୍କୁ ଗୋଟେ କାଉଣ୍ଟର କରୁଛନ୍ତି। ଅନ୍ୟପଟେ ସୁରମା ପାଢ଼ୀଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, କୁହାଯାଉଛି ଯେ ବାଚସ୍ପତି ପରିବର୍ତ୍ତନ ହେଇପାରନ୍ତି ଏବଂ ସୁରମା ପାଢ଼ୀ ମନ୍ତ୍ରୀ ପଦ ପାଇପାରନ୍ତି। ୟାକୁ ନେଇକରି ମଧ୍ୟ ପାୱାର କରିଡରରେ ବହୁତ ଆଲୋଚନା କରାଯାଉଛି। ଅନ୍ୟପଟେ ଅମର ନାୟକଙ୍କ ନାଁକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ଅଫିସରେ ବିଭିନ୍ନ ପ୍ରକାର ଲବି ଚାଲିଛି ବୋଲି କୁହାଯାଉଛି। ଅନ୍ୟପଟେ ଅଭିନେତାରୁ ନେତା ପାଲଟିଥିବା ଏବଂ ବିଜୁ ଜନତା ଦଳ ସରକାରରେ ପ୍ରାୟ 10 ବର୍ଷ ସାଂସଦ ରହିଥିବା, ଦୁଇ ଦୁଇ ଥର ସାଂସଦ ରହିଥିବା ସିଦ୍ଧାନ୍ତ ମହାପାତ୍ର ବିଧାନସଭାରେ ବହୁତ ଭଲ ପରଫର୍ମ କରିଛନ୍ତି। ସରକାରଙ୍କୁ ଏବଂ ବିରୋଧୀ ଦଳଙ୍କୁ ଆଟାକ୍ କରିବା ସହିତ ସରକାରଙ୍କୁ କିପରି ପ୍ରଶ୍ନ କରିକିରି ମଧ୍ୟ ସେ ଘାଇଲା କରିଛନ୍ତି। ପାଣି ପାଇପ୍ କାହିଁକି ଲାଗିନି, କୌଣସି ପ୍ରକାର ଅସୁବିଧା ହେଲା, ଛତୁଆ ପ୍ୟାକେଟରେ କ'ଣ ଅସୁବିଧା ହେଲା, ଏମିତି ଅନେକ ପ୍ରଶ୍ନ ସେ ଉଠେଇଛନ୍ତି। କୁହାଯାଉଛି ଯେ ଦିଗପହଣ୍ଡିରେ ମଧ୍ୟ ଅନେକ ଏମିତି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କର ନାଁକୁ ନେଇକରି ଆଲୋଚନା କରାଯାଉଛି। ଏବଂ ଯେତେବେଳେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା କରିବା ପାଇଁ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯାଇଥିଲେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗୋଟେ ଟ୍ରେନିଂ ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇଥିବା ନେତାମାନଙ୍କର ଚାନ୍ସେସ୍ ବଢ଼ିଯାଇଛି ବୋଲି କୁହାଯାଉଛି। ଏଇଥିପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ରଖାଯାଉଛି। ଅନ୍ୟପଟେ ମହିଳା ଚେହେରା ହିସାବରେ କୁହାଯାଉଛି ୟୁଥ୍ ଚେହେରା ଏବଂ ଜେନଜି ଚେହେରା। ଯେଉଁ ସମୟରେ ଜେନଜି ମାନଙ୍କର ଆନ୍ଦୋଳନ ଚାଲୁଛି ଏବଂ ଜେନଜି ମାନଙ୍କର ପ୍ରତିନିଧିତ୍ୱକୁ ନେଇକରି କଥା ଉଠୁଛି, ସେହି ସମୟରେ ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଉପାସନା ମହାପାତ୍ର ତ ଦିଲ୍ଲୀ ବି ଯାଇଥିଲେ, ଯେଉଁ ସମୟରେ 2 ଜଣ ମନ୍ତ୍ରୀ ଏବଂ 11 ଜଣ ବିଧାୟକ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଉପାସନା ମହାପାତ୍ର ମଧ୍ୟ ଥିଲେ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଥିଲେ। ଏବଂ କୁହାଯାଉଛି ଯେ ଏଇ ଯେଉଁ 6 ଜଣଙ୍କୁ ଦେଖୁଛନ୍ତି, ୟାଙ୍କର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇପାରେ।